ଦେବଗଡ଼ ପୌରାଞ୍ଚଳରେ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମା ଜଗତଜନନୀଙ୍କ ପୂଜାର୍ଚ୍ଚନା। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଫିକା ପଡ଼ିଛି ସମସ୍ତ ପୂଜାମଣ୍ଡପ। କୋଭିଡ କଟକଣା ଯୋଗୁଁ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ହେଉନଥିବା ବେଳେ ନିରାଡ଼ମ୍ବର ଭାବେ ଚାଲିଛି ମାଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା। ଏବର୍ଷ ଖପର ସାହି, ବାବୁସାହି, ଶାସନ ସାହି ଏବଂ ମାର୍କେଟ ଛକ ପୂଜା ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଛି।
ଧରାପୃଷ୍ଠକୁ ଓହ୍ଲାଇଛନ୍ତି ଜଗତଜନନୀ ମା ଦୁର୍ଗା। ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମାତ୍ର ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଖାଁ ଖାଁ ଲାଗୁଛି ପୂଜା ମଣ୍ଡପ। ଶ୍ରଦ୍ଧାଳୁ ଆସୁନଥିବା ବେଳେ ମାଙ୍କ ଦର୍ଶନ ପାଇଁ ବଞ୍ଚିତ ରହୁଛନ୍ତି ଶ୍ରଦ୍ଧାଳୁ। ତେବେ ଆମେ ଦେବଗଡ଼ ପୌରାଞ୍ଚଳ କଥା ଯଦି କହିବା, ଦେବଗଡ଼ ପୌରାଞ୍ଚଳର ବାବୁସାହି, ଶାସନ ସାହି, ଖପର ସାହି ଏବଂ ମାର୍କେଟ ଛକ ନିକଟରେ ଚଳିତ ବର୍ଷ ମାଙ୍କ ପୂଜା କରାଯାଉଛି। ଆମେ ବର୍ତ୍ତମାନ ରହିଛୁ ଶାସନ ସାହିର ଏନ୍ଏସ୍ ଷ୍ଟୋର ପାଖରେ, ଯେଉଁଠି ମାଙ୍କ ପୂଜାର୍ଚ୍ଚନା ଚାଲିଛି। ତେବେ ମୁଁ ଆପଣଙ୍କୁ ସିଧାସଳଖ ମାଙ୍କ ମୂର୍ତ୍ତି ଦେଖେଇବି, ପ୍ରତିମା ଦେଖେଇବି, ମାଙ୍କ ପ୍ରତିମା କେମିତି ରହିଛି, ମାଙ୍କ ଯେଉଁ ଆଖିରୁ ଜ୍ୟୋତି ବାହାରୁଛି, ସେଇ ଜ୍ୟୋତିରୁ ହିଁ ଭକ୍ତଙ୍କ ପ୍ରତି ମାଙ୍କ ଥିବା ଆଶୀର୍ବାଦ ଜଣାପଡ଼ୁଛି। ଏବଂ ଯଦି ମୁଁ କହିବି, ଷଷ୍ଠୀ ତିଥିରେ ବିଳ୍ବବରଣ କରାଯାଇ ମାଙ୍କୁ ଆବାହନ କରାଯାଇଥିଲା, ସପ୍ତମୀ ତିଥିରେ ମାଙ୍କୁ ଚକ୍ଷୁଦାନ କରାଯାଇଛି। ଆମ ସହିତ ଯେଉଁ ରହିଛନ୍ତି ପୂଜା କମିଟିର ପୂଜକ ରହିଛନ୍ତି, ପୂଜକଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ତିଥି ରହିଛି, ମାଙ୍କର କ'ଣ ରୀତିନୀତି ରହିଛି, କେମିତି କ'ଣ କରାଯାଉଛି?
ଆଜି ହେଉଛି ଆମର ଅଷ୍ଟମୀ ତିଥି, ମା ଦୁର୍ଗାଙ୍କର ଜନ୍ମ ଦିବସ। ଏଥିରେ ଆମେ ଅଷ୍ଟମୀର ପୂଜା ଅର୍ଚ୍ଚନା, ଫଳ ଥୁଆ, ବିଭିନ୍ନ ପ୍ରକାର ଜିନିଷ, ପରିବା ମଧ୍ୟ ଆମେ ଅର୍ପଣ କରିବୁ। ମାଙ୍କର ଆଜିର ଅଷ୍ଟମୀ ପୂଜା, ଚଣ୍ଡୀପାଠ, ହବନ, ଯଜ୍ଞ ଇତ୍ୟାଦି ପ୍ରଦାନ କରିବୁ। ସମସ୍ତ ଭକ୍ତମାନଙ୍କ ସହିତ କିଛି ଭକ୍ତଙ୍କୁ ନେଇକରି ଆମେ ପୂଜା ଅର୍ଚ୍ଚନା କରିବୁ।
ବର୍ତ୍ତମାନ କିଛି ଆଂଶିକ ଖୋଲା ହେଇକି ପୂଜା ଅର୍ଚ୍ଚନା ଚାଲିଛି। ଆଉ ସରକାରୀ ନିୟମ ଅନୁସାରେ ଯେମିତି ମୂର୍ତ୍ତିର ଉଚ୍ଚତା ଯେମିତି କରାହେଇଛି 4 ଫୁଟ ଭିତରେ, ଆମେ ତାକୁ ନିୟମ ମାଳିକି ନିୟମକୁ ମାନିକି କରୁଛୁ। ଆଉ କୋଭିଡ଼ କଟକଣା ଦୃଷ୍ଟିରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେମିତି କାର୍ଯ୍ୟ କରିବା କଥା କରାହେଉଛି। ଆଉ ତାପରେ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ରୁହନ୍ତୁ।
ଯାହା ବି ହଉ, ମାଆଙ୍କର ସବୁ କୃପାରୁ ହେଉଛି। ସେଇଥିପାଇଁ ଆମେ ଯେତିକି ସରକାରୀ କଟକଣା ନିୟମ ଅନୁସାରେ କରୁଛୁ, ସେଇଥିପାଇଁ ଯାହା ଚାଲିଛି ଚାଲିଥାଉ ସେମିତି। ଆଉ
ଯାହା କିଛି ଅସୁବିଧା ହେଉଛି, ତାପରେ ବି ଆମ ମଣ୍ଡପରେ ଷଷ୍ଠୀ ସପ୍ତମୀ ପୂଜା ବଢ଼ିଆ ହେଇଛି। ଅଷ୍ଟମୀ ପୂଜା ଆଜି ଆଉ ଅଳ୍ପ ବହୁତ କିଛି ମାନେ ସାହି ପଡ଼ିଶା କିଛି କିଛି ଆସୁଛନ୍ତି ଦର୍ଶନ କରିବା ଲାଗି। ସେଇଟା କୋଭିଡ଼ ନିୟମ ଚାଲିକି ଚାଲିଛି। ଆଉ
ପୂଜା ମଣ୍ଡପରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିଲା, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ରହିଛି, ଫଳରେ ପୂଜା ମଣ୍ଡପକୁ ଶ୍ରଦ୍ଧାଳୁ ଆସୁନାହାନ୍ତି। ଯାହା ସରକାରଙ୍କର କୋଭିଡ କଟକଣା ରହିଛି, କୋଭିଡ କଟକଣା ଭିତରେ ପୂଜାର୍ଚ୍ଚନା ଚାଲିଛି। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।